ଯୋଉ ଲୋକଟା ସାହସ କରିକି ଏ କଥା କହିଛି, ତମମାନଙ୍କ ଭଳିଆ ହିଞ୍ଜଡ଼ା ଗୋଟିଏ ଜିନିଷ କରିପାରିବ, ଛୋଟ ଛୋଟ ରିଭ୍ୟୁ ବନେଇ ପାରିବ। ତମମାନେ ହିଞ୍ଜଡ଼ା, ତମରି ମାନଙ୍କ ଭଳିଆ ଲୋକମାନଙ୍କ ପାଇଁ ନା ଭାରତ ଆଜି ପଛରେ। ତମେ ମାନେ ହିଁ ଦେଶଦ୍ରୋହୀ, ତମେ ମାନେ ହିଁ ଜାତିଦ୍ରୋହୀ, ତମମାନଙ୍କ ପାଇଁ ତମେ ମାନେ ହିଁ ଏ ଯୁଗର ମିର୍ଜାଫର। ଆମରି ହିନ୍ଦୁ ଭାଇମାନେ ଏଇ ମୁଭିକୁ କହୁଛନ୍ତି, ଆମେ ତ ଓଡ଼ିଶାରେ ରହିଛୁ, ସର୍ବଧର୍ମ ଏକ, ଆମେ ସର୍ବଧର୍ମକୁ ସମ୍ମାନ ଦଉ। ମୁଁ ସିମ୍ପଲି କଥା କହୁଛି, ଆମେ ସମସ୍ତେ ଭାଇ ଭାଇ। ମୁଁ ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ ମାନଙ୍କର ଭାଇ ନୁହେଁ, ସଫା କଥା। ମୁଁ କ୍ଲିୟର କଟ୍ କହୁଛି, ମୁଁ ଭାଇରେ କୌଣସି ଖ୍ରୀଷ୍ଟିଆନ ମାନଙ୍କର ଭାଇ ନୁହେଁ। ତମେ ତମର ଭାଇ ଭାଇ ହେଇକି ତମେ କୋଡ଼ରେ ପଶେଇକି ନାଚ, ତମ ଝିଅ ବୋହୂଙ୍କୁ ବାହାଘର କରାଅ, ମୁଁ କରିପାରିବିନି।
ନମସ୍କାର ସମସ୍ତଙ୍କୁ ଭାଇ ଆଉ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଥମ୍ବନେଲ୍ ମାଧ୍ୟମରୁ ଜାଣୁଥିବେ, ଆଉ ମୁଁ ତ ଆଗରେ କ୍ଲିପ୍ ଗୋଟେ ପୋଷ୍ଟ କରିଦେଇଛି, ଆଡ଼୍ କରିଦେଇଛି, ସେଇଠୁ ଜାଣୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି ଆଉ କ'ଣ କହିବାକୁ ଚାହୁଁଛି। ତ ଆ ବିଷୟରେ ମୁଁ ଯେତେ କହିବିନି ବୋଲି ଭାବୁଛି, ତଥାପି ମୋତେ କହିବାକୁ ବାଧ୍ୟ କରୁଛି, ତ ସେଥିପାଇଁ ମୁଁ କହୁଛି। ଆଉ ଯେତିକି ବି ଭାଇମାନେ ଆଉ ଭିଡ଼ିଓ ଦେଖୁଛ ଆଉ ଅନାପ ସନାପ କମେଣ୍ଟ କରୁଛ ନା, ତ ଆଗରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ, ତାପରେ ମୋତେ ଅନାପ ସନାପ କମେଣ୍ଟ କରିବେ। ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ଯାହା ବି କରିବେ। ଆଉ ମନ ଇଚ୍ଛା ଛୋଟ କ୍ଲିପ୍ଟି ଦେଖିଦେଇକି ଯାଇକି ମନ ଇଚ୍ଛା କଥା କୁହନ୍ତୁନି, ହେଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଭାଷା ଭାଷା କଥା ଗୁଡ଼ାକ କୁହନ୍ତୁ ନାହିଁ। ମୁଁ କ'ଣ କହୁଛି କ'ଣ ନାହିଁ ସେଇଟା ଆଗରେ ଆପଣମାନେ ଶୁଣ। ତ ଯେ କହୁଛି ନା, ସେ ତପି ଭାଇ କହୁଛି ନା, ଆଉ ମୁଁ ଖ୍ରୀଷ୍ଟିଆନ ମାନଙ୍କର କାହାର ଭାଇ ନାହିଁ। ଆରେ କିଏ କହୁଛି ତାକୁ ମୋ ଭାଇ ବୋଲି? ଆରେ ତାକୁ ତ ଗାଈ ଗୋରୁ ପଶୁ ମେଣ୍ଢା ମଧ୍ୟ ତାକୁ ଭାଇ କହିବେନି। ଯିଏ ଯେ ପୋଲିଓ ବଡି ରଖିକି ଯେ ବଡି ଦେଖେଇ ହେଉଛି, ସେ ବଡି ରଖିକି କ'ଣ ସାବିତ କରିବ? ହଁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି କି? କରୁ ତ ନାହିଁ। ଖାଲି ଔଷଧ ମେଡ଼ିସିନ ଖାଇକି ଫମ୍ପା ବଡି ରଖିକି ଧର୍ମ ବିରୁଦ୍ଧରେ ଦୁନିଆର ପ୍ରଚାର କରୁଛି ଆଉ ଲୋକମାନଙ୍କୁ ଦୁଶ୍ମନ କରାଉଛି, କଳିଯୁଗର ସୃଷ୍ଟି ଝଗଡ଼ା ସୃଷ୍ଟି କରେଇଲା ଭଳିଆ କରୁଛି। ହେଁ, ତା ପାଇଁ ବୋଲିକି ଆପଣମାନେ ମନ ଇଚ୍ଛା କଥା ଗୁଡ଼ା କହୁଛ। ହଁ, ସେଇଟା କି ଆମ ହିନ୍ଦୁ ଭାଇମାନେ ଆମେ କହୁଥିବେ, ତ ଠିକ୍ ଅଛି, ତାଙ୍କ ହିସାବରେ ସେଭଳିଆ କହୁଛନ୍ତି। ତ ଭାଇମାନେ, ଆଉ ଆର୍ ଏତିକି ହିଁ ନାହିଁ, ଆର୍ ବି ଆଉ ଅଛି। ଆକୁ ଆଉ ଦୁଇ ତିନି ପଦ କହିବା ଆଉ ତାର ଭିଡ଼ିଓ ଗୁଡ଼ା ଟିକେ ଆଗେ ଦେଖିବା, ତାପରେ ଆମେ ଆଉ ଥରେ ଆକୁ ଗାଳି କରିବା। ଏଇଟା ତ ଷ୍ଟାର୍ଟିଂ ଏବେ କରିଛି, ତ ଆଉ ଟିକେ ଭିଡ଼ିଓ ଦେଖିବା, ତାପରେ ଆକୁ ଆଉ ଟିକେ ସୁଧିବି, ଭଲସେ ସୁଧିବି, ତାର ସବୁ କିଛି ପ୍ରୁଫ୍ ସବୁ କିଛି କାଢ଼ିବି, ତାର ସବୁ କିଛି ଡିଟେଲ୍ସ ଆଜି କାଢ଼ିବି, ତାକୁ ତା ବିଷୟରେ ସବୁ କିଛି ଟିକେ ନୀତି କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ତାର କ୍ଲିପ୍ ଟିକେ ଦେଖିବା, ତାପରେ ଆଉ ଥରେ କଥା ହେବା। ଓକେ।
ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ, ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା ଧର୍ମର ରକ୍ଷା କେମିତି କରିଦେବେ? ତ ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ସେ ଯେଉଁ ପାଦ୍ରୀ ବି ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି। ତମ ସ୍କୁଲଟା କ'ଣ ପାଇଁ ତମେ କରିବ ମେରି କ୍ରିସମିସ୍ ସ୍କୁଲ ଇଏ ସିଏ କ'ଣ ପାଇଁ? ଏଇଟା ସେଇଭଳିଆ କଥା ହେଲା, ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି।
ହଁ, ତମେ ଯେଉଁ କହୁଛ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆଉ ତିନିଟା କଣ୍ଟାରେ ମାରି ଦେଇକି ଟାଙ୍ଗିଦେଲେ ବୋଲି, ଠିକ୍ ଅଛି, ଆଉ ତମ ହିସାବରେ ଠିକ୍ ଅଛି, ଆମର ହିସାବରେ ବି ଠିକ୍ ଅଛି। ଯୀଶୁ ଖ୍ରୀଷ୍ଟଙ୍କୁ ତିନିଟା କଣ୍ଟାରେ ମାରି ଦେଇକି ଟଙ୍ଗେଇ ଦେଲେ, ଆଉ ତମ ଶ୍ରୀକୃଷ୍ଣକୁ ଯେ ଗୋଟେ ତୀର ମାରିବାରୁ ସେ ମରିଗଲେ, ସେଟା ବି ଯିଏ ପୂଜା କରୁଛନ୍ତି ସେ ପୂଜାରେ ହିଁ ମାରିଦେଲେ। କ'ଣ ପାଇଁ ମାରିଦେଲେ? ହଁ, ଆରେ ସେ ଗୋଟେ ତୀରରେ ହିଁ ଚିତ୍କାର କରୁଛେ, ଏ କିଏ ମୋତେ ତୀର ମାରିଲେ ଆଉ ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା। କିନ୍ତୁ ଆମ ଯୀଶୁକୁ ଏତେ ଅତ୍ୟାଚାର କରିକି ମାରିଲେ, କିନ୍ତୁ ଆମ ଯୀଶୁ କାହାକୁ ଏଯାଏ ସାହାରା ମାଗିନାହାନ୍ତି କି ବି। ତ ଯେଉଁମାନେ ଯୀଶୁଙ୍କୁ ଅତ୍ୟାଚାର କରୁଥିଲେ, ଯେଉଁମାନେ ଯୀଶୁଙ୍କୁ ମାରୁଥିଲେ, ତାଙ୍କକୁ ଯୀଶୁ କହିଲେ କି ଯେ ହେ ପିତା, ଏମାନେ କ'ଣ କରୁଛନ୍ତି ସେମାନେ ତାହା ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ, ଏଇଭଳିଆ କହିଥିଲେ। ଆଉ ଆପଣମାନଙ୍କର ଶ୍ରୀକୃଷ୍ଣ ଯେମିତି ଚିତ୍କାର କରିଥିଲେ, ସେଇଭଳିଆ ଆମ ଯୀଶୁ ଚିତ୍କାର କରିନଥିଲେନି। ଆଉ ପରମ ଶ୍ରୀକୃଷ୍ଣ କହିଥିଲେ ଯେ ଯେଉଁମାନେ ମୋତେ ତୀର ମାରିଦେଲେ ଗୋଟେ, ତାଙ୍କରକୁ ତିନିଟା ତୀର ମାର ବୋଲି କହିଥିଲେ। ତ ତମ ସନାତନୀ ଧର୍ମରେ, ତମ ହିନ୍ଦୁ ଧର୍ମରେ ଏଭଳିଆ ନୀତି ଅଛି, ସେଥିପାଇଁ ତପି ମିଶ୍ର ବିବାଦ ସୃଷ୍ଟି କରୁଛି ଆଉ ଲୋକମାନଙ୍କରକୁ ଆଉ କଳିଯୁଗର ସୃଷ୍ଟି କରୁଛି, ଝଗଡ଼ାଝାଟି କରାଉଛି। କୋଉଥିପାଇଁ? କାହିଁକି ତମ ସନାତନୀ ଧର୍ମରେ ଏଟା ଭଳିଆ ଲେଖା ହେଇଛି ବୋଲି ଏଭଳିଆ ହେଇଛି, ସେଥିପାଇଁ ବୋଲି ତପି ମିଶ୍ର ଏବେ ଏଭଳିଆ କ'ଣ ଝଗଡ଼ା ସୃଷ୍ଟି କରୁଛି, ଗୁଣ୍ଡା ଦାଦାଗିରି, ପୋଲିଓ ବଡି ଦେଖେଇକି, ସେ ମେଡ଼ିସିନ ବଡି ଦେଖେଇକି ଦୁନିଆ ଟାଟର କଥା କହୁଛି, ଆସ ମୋ ଚ୍ୟାନେଲରେ କଥା ହେବା, ଏମିତି ସେମିତି କଥା ହେବା। କ'ଣ କହିବୁ ତମ ଚ୍ୟାନେଲକୁ? ହଁ, କାହିଁକି ନା ଏମାନଙ୍କ ଯେଉଁମାନଙ୍କୁ ନେଇକି ତୁ ସବସ୍କ୍ରାଇବ୍ ନେବୁ, ଭ୍ୟୁ ନେବୁ, ତୋର ଚ୍ୟାନେଲରେ ଆମେ କ'ଣ କରିବୁ? ତୋର ଚ୍ୟାନେଲ ଫେନାଲରେ ଆସିକି କିଛି ଫାଇଦା ନାହିଁ, କିଛି ନାହିଁ। ତୋର ଚ୍ୟାନେଲରେ ଆସିଲେ ଆମର କ'ଣ ଫାଇଦା? କିଛି ଫାଇଦା ନାହିଁ। ତୋ ନିଜର ପାଇଁ ତୋତେ ନିଜର ଫାଇଦା ହେଲା, ଆଉ କିଛି ନାହିଁ। ତ ଚାଲ ଦେଖିବା ଆଉ ଇଏ କ'ଣ କହୁଛନ୍ତି। ଓକେ,
ଯେହେତୁ ଇଏ ମୁଁ ବି ପ୍ରଭୁ ଯୀଶୁଙ୍କୁ ଭଗବାନ ବୋଲି ମାନେ, ଆଗରୁ ମାନୁନଥିଲି, କିନ୍ତୁ ଯେତେବେଳେ ସିଏ ତାଙ୍କର କଣ୍ଟା କେମିତି କଣ୍ଟାରେ ମଲେ ସେ ଷ୍ଟୋରିଟା ମୋତେ କହିଲେ, ସେଟା ମୁଁ ଆଗକୁ ଆପଣଙ୍କୁ କହିବି। ତ ତାପରେ ମୁଁ ମାନିଲି, ଠିକ୍ ଅଛି, ସେ ନିଜେ କହିଲେ ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କ ପ୍ରେରିତ, ମୋ ପାଖରେ ଭଗବାନଙ୍କର କିଛି ଅଂଶ ଥିଲା। ଯେହେତୁ ଯୀଶୁ ନିଜେ ସ୍ୱୟଂ ମୋତେ ଏ କଥା କହିଛନ୍ତି, ଆପଣମାନେ ଏହାର ଯଦି ବିରୋଧ କରିବେ ତାହେଲେ ଆପଣମାନେ ଧର୍ମଦ୍ରୋହୀ ହେବେ ଏବଂ ଆପଣମାନେ ସଚ୍ଚା ଖ୍ରୀଷ୍ଟିଆନ ତ ଜୀବନରେ କେବେ ହେଇପାରିବେ ନାହିଁ।
ତ ଭାଇ, ଦେଖିଲେ ତ ସେ ତପି ଭାଇ କ'ଣ କହୁଛନ୍ତି? ଆଗରେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଭଗବାନ ବୋଲି ମାନୁନଥିଲିନି, ଏବେ ମାନୁଛି ବୋଲି କହିଲେ। ଠିକ୍ ଅଛି, କାହିଁକି ନା ସିଏ ସବୁଦିନ ସକାଳ ସନ୍ଧ୍ୟା ବାଇବେଲ ପଢ଼ୁଛି, ପ୍ରଚାର କରୁଛି, ତା ୟୁଟ୍ୟୁବରେ ଯେତେ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ପ୍ରଚାର କରୁଛି। ସେଥିପାଇଁ ଭଗବାନ ତାକୁ ସ୍ୱପ୍ନ ଦେଖାଉଛି। କେଉଁଥିପାଇଁ ଦେଖାଉଛି? ଦେଖିବ, ଲାଇଫରେ ଯିଏ ଯେତିକି କଥା କହୁଛି ନା, ଇଏ ଲାଇଫରେ ଯେମିତି ଚେଞ୍ଜ ହେଇକି ତା ସେ ଯଦି ଭଲ ରାସ୍ତାକୁ ଗଲାନି ମୋତେ କହିବ। କେତେ କରିବ ଭାଇ ତାକୁ ଧର୍ମପତି ନେଇ ନେଇ କଣ୍ଟ୍ରୋଭର୍ସି କରିକି କରୁଛି, କାହିଁକିନା ତାର ଭ୍ୟୁ, ତାର ସବସ୍କ୍ରାଇବର, ତାର ଭିଡ଼ିଓର ସବୁକିଛି ଫଲୋଅର୍ସ ବଢ଼େଇବା ପାଇଁ ଏଭଳିଆ କରୁଛି। ଆମର ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ରଖିକି, ଥମ୍ବନେଲ୍ ରଖିକି ଏତେ ଲାଖ ସବସ୍କ୍ରାଇବର ନେଉଛି, ଭ୍ୟୁ ନେଉଛି। କାହିଁ ତମ ସନାତନୀ ଧର୍ମର ଫଟୋ ଗୋଟେ ଲଗେଇକି ଦେଖ, କେତେ ଭ୍ୟୁ ଯିବ ଦେଖିବା, କେତେ ଭ୍ୟୁ ଯିବ ଦେଖିବା। କେଉଁଥିପାଇଁ ଏମିତି କରୁଛୁ? ତ ନିଜ ଫେସ୍ ଭ୍ୟାଲୁ ତୋର ସବୁ କିଛି ତୁ ବଢ଼େଇବା ପାଇଁ ବି ଏଇଭଳିଆ କଥା ଗୁଡ଼ା କରୁଛୁ ତ। ଆଉ ଗୋଟେ କଥା, ତାର କଥା ଏତିକି ନାହିଁ ଭାଇ, ତାର ରାଜପୋଲ ଆଜି ଖୋଲିଦେବି। କାହିଁକି ନା ଏ ତପି ମିଶ୍ର ବି ଇଣ୍ଡିଆନ୍ ଆର୍ମିରେ ଥିଲେ, ଇଣ୍ଡିଆନ୍ ଆର୍ମିରେ ଥିଲେ, ସେ କେଉଁଥିପାଇଁ ଫେରିକି ଆଇଛନ୍ତି? ତ ଭାଇ, ଯେ ଯେତେବେଳେ ଯେ ମୁଁ ଆପଣଙ୍କୁ କହୁନି କି ଆର୍ମିରେ ଥିଲା ବୋଲି, ତ ଆକ୍ଚୁଆଲି ହଁ, ସେ ଆର୍ମିରେ ଥିଲା, ବଟ୍ ସିଏ ମେନ୍ ଆର୍ମିରେ ନଥିଲାନି। ସେଠି ଆର୍ମି ଲୋକକୁ ସେ ରୋଷେଇ କରିଦେଉଥିଲା ଆଉ ଚଟି ବି କାଟି ଦେଉଥିଲା। ସେଠି ଗାଦାରି କଲା, ବହୁତ ଏମିତି ଗାଦାରି ଫାଦାରି କଲା, ସେଥିପାଇଁ ସେଠୁ ତଡ଼ା ଖାଇକି ଆଇଲା। ତଡ଼ା ଖାଇକି ଆଇଲା, ଆଇଲା ପରେ କ'ଣ କଲା? ବିଜନେସ୍ ଷ୍ଟାର୍ଟ କଲା। ବିଜନେସ୍ ଷ୍ଟାର୍ଟ କଲା, କ'ଣ ହେଲା? ବିଜନେସ୍ ବି ହେଲାନି, ବିଜନେସ୍ରେ ବି ବର୍ବାଦ ହେଇଗଲା। ବିଜନେସ୍ରେ ବର୍ବାଦ ହେଇଗଲା ପରେ ଏବେ କେଉଁଠି ଆସିଛି? ସୋସିଆଲ ମିଡ଼ିଆ ଦୁନିଆରେ ଆସିଛି। ସୋସିଆଲ ମିଡ଼ିଆ ଦୁନିଆରେ ଚାଲୁଛି। ଆଉ ସେ ଯେଉଁ ଘରେ ରହୁଛି ସେଠି ବି ଭଡ଼ା ଫଡ଼ା ଦେବାର ଅଛି, ତା ପାଖରେ ପଇସା ପତ୍ର ଥିଲେ ତ। ସେଥିପାଇଁ ଶେଷରେ କ'ଣ କଲା? ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଲା। ଫିଲ୍ମ ଇଣ୍ଡଷ୍ଟ୍ରି ବି ଗଲା ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କିଛି କମେଇ ପାରିଲାନି ନା କି କିଛି କରିପାରିଲାନି। ସେଠୁ ବି ତଡ଼ା ଖାଇକି ଏବେ ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ ଗୋଟେ ଖୋଲି ଦେଇକି ଟପି ଟପ୍ କରିକି କୋଉ ଷ୍ଟାରମାନଙ୍କୁ ନେଇକି ବୁଲେଇକି ଆସିକି କ'ଣ କରୁଛି? ପେଟ ପାଟଣା କାମ କରୁଛି, ଆଉ କ'ଣ କରୁଛି? ଆରେ ଯଦି ସବୁ ଜାଗାରେ ଯଦି ଫେଲ୍ ହେଇକି ଆସିଛି, ସିଏ ଆଉ କ'ଣ କରିବ? କିଛି କରିପାରିବନି। ଆଉ ତାପରେ ଆଉ କ'ଣ କରୁଛି? ନାରୀ ଦାରି ଚୋରି ଡକାୟତ ଏଗୁଡ଼ାକ ସବୁ କରୁଛି। ଆରେ ସିଏ ପରା ଚାରିଥର ଝାରପଡ଼ା ଜେଲରେ ଯାଇକି ଆସିଥିଲା। ସେ କ'ଣ ମଣିଷ କି? ଆରେ ମଣିଷ ହେଇଥିଲେ ନାଇଁ କି ଗୋଟେ ଦୁଇଟା କଥାରେ ସେ ବୁଝି ଯାଇଥାନ୍ତା, ଜାଣି ଯାଇଥାନ୍ତା। ହେଲା, ଇଏ ମଣିଷ ନାହିଁ, ଇଏ ପଶୁ ସହିତ ସମାନ, ପଶୁ ପ୍ରକୃତି ସମାନ ହେଲା। କାହିଁକି ନା କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ ବାବୁ ସେଟା କେବେ ସିଧା ହବନି, ସେଇ ବଙ୍କା ହିଁ ହେବ, ସେଇଭଳିଆ ଇଏ ହେବ। ତାର ପାଖରେ ବହୁତ ପ୍ରକାର କେସ୍ ପତ୍ର ଅଛି, ଏଇଟା ବି କ୍ଲୋଜ୍ ହେଇନାହିଁ, ଅଛି। ସିଏ ଆସିକି ଧର୍ମ କଣ୍ଟ୍ରୋଭର୍ସି କରୁଛି। ପରିଶେଷ କ'ଣ କରିବ? ତାର ନିଜ ଚ୍ୟାନେଲ୍ ଗ୍ରୋ କରିବା, ତାର ପେଟ ପାଟଣା ପୋଷିବା ପାଇଁ ବୋଲି ଧର୍ମ ପତ୍ରୀ ନେଇ ଏବେ କଣ୍ଟ୍ରୋଭର୍ସି କରୁଛି। ଏବେ ଦୁନିଆର ଯାତ୍ରା, ଦୁନିଆର ଖଳ ଯୁଗକୁ କରୁଛି, ଓଡ଼ିଶାରେ ବା ଦଙ୍ଗା ଫଙ୍ଗା ସୃଷ୍ଟି କରବାର ସମ୍ଭାବନାରେ ଅଛି। ଆଉ ବି କ'ଣ କହୁଥିଲ, ସନାତନୀ ମୁଭି ଯେ ଯେଉଁ ବାହାର କଲ, ସେଇଟା କେବେ ବାହାର ହେଇଥିଲା? ସେଇଟା 2019ରେ ହେଇଥିଲା, ଯେତେବେଳେ ବିଜେଡ଼ି ସରକାର ଥିଲେ। ସେତେବେଳେ ନବୀନ ସରକାର ସେ ମୁଭିଟାକୁ ରିଲିଜ୍ କରିବା ପାଇଁ ଦେଇନଥିଲାନି। ଯେତେବେଳେ ମୋହନ ସରକାର ଆଇଲା, ସେ ଭକୁଆ ସେ ରିଲିଜ୍ କରେଇ ଦେଲା। ତାପରେ ଏତେ କଣ୍ଟ୍ରୋଭର୍ସି ହେଇଛି। ଆଉ ଯେଉଁମାନେ ସେ ମୋହନ ସରକାରକୁ ଭୋଟ ଦେଇନ, ଏବେ ପସ୍ତଉଛ। ସେମାନେ କ'ଣ କରୁଛି ଏବେ ତୁମକୁ? କିଛି ନାହିଁ। ଯେତେବେଳେ ନବୀନ ସରକାର ଥିଲା, ସେ ବେଷ୍ଟ ଥିଲା। ସେ ଜାଣିଥିଲା ଏ ପ୍ରକୃତି, ଏ ମୁଭିକୁ ଯଦି ମୁଁ ରିଲିଜ୍ କରିଦେବି କଣ୍ଟ୍ରୋଭର୍ସି ହେବ ବୋଲି। ଏ ମୋହନ ସରକାର କ'ଣ ଭାରତକୁ ଢାରତ ଲେଖୁଛି, ମୂର୍ଖଟା ଜାଣିନି, ସେଥିପାଇଁ ରିଲିଜ୍ କରେଇଦେଲା। ସେଥିପାଇଁ ଏବେ ଏତେ କଣ୍ଟ୍ରୋଭର୍ସି ଚାଲୁଛି, ନହେଲେ ଚାଲି ନଥାନ୍ତା। ହେଲା, ଏତିକି ଟିକେ ତୁମେ ମାନେ ବୁଝ, ଜାଣ ଭାଇ। ମୁଁ କାହାକୁ ଗାଳି କରୁନି। ଯେତିକି ବି ମୋର ସବସ୍କ୍ରାଇବର ଅଛ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ, ମୁସଲିମ ହଉ, ମୁଁ କାହାକୁ ଗାଳି କରୁନି କି କାହା ଧର୍ମ ପ୍ରତି ମୁଁ ଗାଳି କରୁନି। ମୁଁ ସମସ୍ତେ ସମାନ ରହିବା ବୋଲି ମୁଁ ଚାହୁଁଛି ଆଉ ସମସ୍ତଙ୍କୁ ମୁଁ ସମାନ ଦେଖୁଛି, ସବୁ ଧର୍ମକୁ ମୁଁ ସମାନ ଦେଖୁଛି, କାହାକୁ ମୁଁ ଘୃଣା ଫୁଣା କରୁନି। ମୋର ବି ହିନ୍ଦୁ ସାଙ୍ଗମାନେ ଅଛନ୍ତି, ମୁଁ ବି ତାଙ୍କ ସହିତ ଖାଉଛି, ପିଉଛି, ରହୁଛି। କାହିଁ ସେମାନେ ତ ମୋତେ କିଛି କହୁନାହାନ୍ତି, ଆମେ ବି ତାଙ୍କକୁ କିଛି କହୁନୁ। ଆଉ ତମମାନେ ଦୁନିଆର କମେଣ୍ଟ କଥା କହୁଛ କେତେ ମାନେ ଭାଇମାନେ, ସେ କମେଣ୍ଟ ଫମେଣ୍ଟ ଗୁଡ଼ା ସବୁ ବନ୍ଦ କର ଆଉ ଭାଷା କଥା ଗୁଡ଼ାକ ଆଗ ଶିଖ, ଜାଣ।
ତମେ ତମ ଧର୍ମକୁ ଭଲରେ ପାଳନ କର, ଆମ ଧର୍ମକୁ ଆମେ ପାଳନ କରୁଛୁ, ଆଉ କାହାକୁ କିଛି କହିବାର ନାହିଁ। ତ ଆଉ ବେଶୀ କିଛି କହିବିନି, ଆଉ ଭିଡ଼ିଓଟିକୁ ମୁଁ ଏଠି ବନ୍ଦ କରିବାକୁ ଚାହୁଁଛି, ଶେଷ କରିବାକୁ ଚାହୁଁଛି। ଯଦି ମୋ ଚ୍ୟାନେଲରେ ନୂଆ ଆସିଛ ତ ଭିଡ଼ିଓକୁ ଶହେ ଶହେରେ ସେୟାର କର, ବହୁତ ମାତ୍ରାରେ ସେୟାର କର, ଯେମିତିକି ସମସ୍ତଙ୍କୁ ଆଉ ସେ ତପି କୁକୁର ମେଣ୍ଢା ପାଖରେ ପହଞ୍ଚୁ, ଆଶା କରୁଛି। ଆଉ ବେଶୀ କିଛି କହିବିନି, ଚାଲ ଆଉ ନେକ୍ସଟ ଭିଡ଼ିଓରେ ଏମିତି ଦେଖା ହେବା। ଟାଟା ବାଏ, ରଖୁଛି।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।